ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଜାଗା ମିଶନରେ 5 ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ଏହାଦ୍ୱାରା 5ଟି ମହାନଗର ନିଗମ ଅଧୀନରେ 938ଟି ବସ୍ତିର ପ୍ରାୟ 1,90,000 ପରିବାରର 8,58,000 ବସ୍ତି ବାସିନ୍ଦା ଉପକୃତ ହୋଇପାରିବେ। ଏହି କାର୍ଯ୍ୟ 6 ମାସ ସମୟସୀମା ଭିତରେ ସମ୍ପୂର୍ଣ୍ଣ କରାଯିବ। ଏହି ପ୍ରସ୍ତାବ ମୁତାବକ ଯେଉଁଠି ସମ୍ଭବ ହେବ ସେହି ସ୍ଥାନରେ ସମ୍ପତ୍ତିଗତ ଅଧିକାର ତଥା ଯେଉଁଠି ସମ୍ପତ୍ତିଗତ ଅଧିକାର ଦେବାରେ କୌଣସି ଅସୁବିଧା ହେବ ସେହି ସ୍ଥାନରେ ବସ୍ତି ବାସିନ୍ଦାଙ୍କୁ 45 ବର୍ଗ ମିଟର ଯାଏଁ ଭୂମି ଉପରେ ଭୂମି ଅଧିକାର ପ୍ରଦାନ କରାଯାଇପାରିବ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବର୍ଷର ଶେଷ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ଜାଗା ମିଶନରେ 5 ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବା ନେଇ ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ବୈଠକରେ ମୋଟ 9 ପ୍ରସ୍ତାବରେ ବାଜିଛି ମୋହର।
ଆଜି କ୍ୟାବିନେଟ୍ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ 5 ଗୋଟି ମହାନଗର ନିଗମରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟିଏ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁଥିରେ କି ପ୍ରାୟ 938 ଗୋଟି ବସ୍ତି 5 ଗୋଟି ଯେଉଁ ମହାନଗର ନିଗମ ରହିଛି, ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏଇ 5 ଗୋଟି ମହାନଗର ନିଗମରେ ପ୍ରାୟ ବସ୍ତି ରହିଛି 938 ଗୋଟି। ଆମେ ଏଇ ଯେଉଁ ଜାଗା ଯୋଗାଇ ଦିଆଯିବ ଯେଉଁମାନେ ବସ୍ତିରେ ରହୁଛନ୍ତି, NSC ମ୍ୟୁନିସିପାଲିଟିରେ ଯେପରି ଭାବରେ ଆଗରୁ ଜାଗା ଯୋଗାଇ ଦିଆଯାଇଛି, ଠିକ୍ ସେହିପରି ଭାବରେ ଯେଉଁ ଜାଗା ମହାନଗର ନିଗମମାନଙ୍କରେ ଯୋଗାଇ ଦିଆଯିବ, ସେଥିରେ ପ୍ରାୟ 1,90,000 ପରିବାର ଉପକୃତ ହେବେ। ଏବଂ ଆମେ ଏ ସମସ୍ତ କାର୍ଯ୍ୟକୁ ଆସନ୍ତା 6 ମାସ ଭିତରେ କମ୍ପ୍ଲିଟ୍ କରିବୁ। ଏଟା ଓଡ଼ିଶାରେ ଯେଉଁଟା ଆମେ କାର୍ଯ୍ୟକାରୀ କରୁଛୁ, ସେଇଟା ହେଉଛି ପୃଥିବୀର ସବୁଠୁ ବଡ଼ ଲ୍ୟାଣ୍ଡ ରାଇଟ୍ ଆଉ ସ୍ଲମ୍ ଅପଗ୍ରେଡେସନ୍ ପ୍ରୋଗ୍ରାମ।